ହୋମଗାର୍ଡ ବି ପାଇବେନି ଚାଉଳ, ରଦ୍ଦ ହେବ ରାସନ କାର୍ଡ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ ପରିବାର। ହଜାର ହଜାର ହିତାଧିକାରୀଙ୍କ କାର୍ଡ ରଦ୍ଦ ହେବ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଏହି ଚିଠି ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ହୋମଗାର୍ଡ ହେଉଛନ୍ତି ସରକାରୀ ଚାକିରିଆ, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାରର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ପାଆନ୍ତି ଭତ୍ତା। କାମ କଲେ ଦିନକୁ ମିଳିବ 612 ଟଙ୍କା ଭତ୍ତା। ଡ୍ୟୁଟି ନାହିଁ ତ ପଇସା ବି ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାର ସମୟରେ ରାସନ ପାଉଥିବା ବେଳେ ଏବେ କାର୍ଡ ହୋଇଯିବ ରଦ୍ଦ। ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି ବିରୋଧୀ।
ସରକାରୀ ଚାକିରିଆ ହେବା ପାଇଁ ଯେଉଁ ସର୍ବନିମ୍ନ କ୍ରାଇଟେରିଆ ସବୁ ଅଛି, ସେଇ କ୍ରାଇଟେରିଆ ଭିତରେ ଆମକୁ ଆଣିକି ସରକାରୀ କରିଦିଅନ୍ତୁ। ତାପରେ ଆପଣ ଯେଉଁ ସେକେଣ୍ଡ କ୍ଲଜ୍ଟା ରଖିଛନ୍ତି, ତ ସେ ଦିଗରେ ଅଗ୍ରସର ହୁଅନ୍ତୁ। ତାହା ନ କରିକିରି ଏଇ ଲୋକମାନଙ୍କୁ ଯଦି କରାଯାଉଛି, ମୋତେ ଲାଗେ ଯେ ସରକାର ଏଇଟା ଗୋଟେ ଇନହ୍ୟୁମାନ୍ ଥିଙ୍ଗ। ଏ ସରକାରଙ୍କର ପ୍ରକୃତରେ ଗରିବ ଲୋକଙ୍କ ପାଇଁ କୌଣସି କନସର୍ନ ହିଁ ନାହିଁ।
କେନ୍ଦ୍ର ସରକାର ପାଖରେ ପ୍ରୋବ୍ଲେମ୍ ବି ଅଛି। ପୁରା ନୀତି ନିର୍ଦ୍ଧାରଣ ସେ କରିବା ଦରକାର। ସେମାନଙ୍କୁ ନିୟମିତ ସର୍ଭିସକୁ କାଟେଗୋରୀ କରିକି ଆଣିବା ଦରକାର। ସେମାନେ ଦେଖିବେ, ଥାନା ଗୁଡ଼ାକରେ ସେମାନେ ଚଳାଉଛନ୍ତି ଥାନା, ରାଇଟର ସେମାନେ, ହୋମଗାର୍ଡ଼ ମାନେ ସେମାନେ, ଡ୍ରାଇଭର, ସବୁ କାମ ସେମାନେ କରୁଛନ୍ତି, କିନ୍ତୁ ନିୟମିତ ଦରମା ତାଙ୍କର ନାହିଁ। ତାଙ୍କ ଦରମା ମାସକୁ 15,000, 17,000, 20,000 ଟଙ୍କାର କ୍ରସ୍ କରୁନି। ଏବଂ ତାଙ୍କର ଏଇଟା ରେସନ କାର୍ଡ଼ ଗ୍ରାମ୍ୟମାନେ ପାଇବା ଉଚିତ। ରାଜ୍ୟ ସରକାର ତାକୁ ପୁନର୍ବିଚାର କରିବା ଦରକାର। ଏ ନିଷ୍ପତ୍ତି ଠିକ୍ ନୁହଁ।
ରାଜ୍ୟର ବିଭିନ୍ନ ଥାନା ଅଧୀନରେ କାମ କରୁଥିବା 18,000 ଗ୍ରାମରକ୍ଷୀଙ୍କ କାର୍ଡ ରଦ୍ଦ ହେବା ପରେ ହୋମଗାର୍ଡ, ରୋଷେୟା ଏଭଳି କିଛି ସଂଗଠନର ରାସନ କାର୍ଡ ରଦ୍ଦ ହୋଇଯିବ। କିନ୍ତୁ ହଠାତ୍ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାର ଉତ୍ତର କାହାରି ପାଖରେ ନାହିଁ। ଗୋଟେ ପଟେ ସରକାରୀ କାର୍ଯ୍ୟାଳୟରୁ ଗ୍ରାମରକ୍ଷୀଙ୍କ ପରିବାରକୁ ଚିଠି ଆସୁଛି କି ଆପଣଙ୍କର ରାସନ କାର୍ଡ ରଦ୍ଦ ହୋଇପାରେ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବାରୁ ମନ୍ତ୍ରୀ କହୁଛନ୍ତି ସେଭଳି କୌଣସି ନିଷ୍ପତ୍ତି ନିଆଯାଇନି। କିଏ କହୁଛି ସତ? ସେ ଚିଠି ସତ ନା ମନ୍ତ୍ରୀ ଯାହା କହୁଛନ୍ତି ତାହା ସତ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।